ଷ୍ଟେବିଲିଟି ଦେଖିପାରୁଥିବେ। ଇଏ ଗୋଟେ ମେଢ଼ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲାଷ୍ଟ ମେଢ଼। ତାପରେ ଆଉ ଗୋଟେ ମେଢ଼ ଆମର ବାକି ରହିଲା, ଆମେ ଆପଣଙ୍କୁ ଆଗକୁ ଗଲେ ଦେଖେଇବୁ। ଗୋଟେ ଛୋଟ ଝିଅ କେମିତି ବାଉଁଶ ରାଣୀ ଖେଳ ଆମର ଦେଖାଉଛି ପୁରା, ଦେଖିପାରୁଥିବେ ରସି ଉପରେ ଚଢ଼ିକିରି ବହୁତ ବଢ଼ିଆ ସିଷ୍ଟମ୍ ଦେଖାଉଛି। ରସି ହଲୁଛି ସେ କେମିତି, ତଥାପି ତା ଦେହରେ ଷ୍ଟ୍ରଙ୍ଗ ପୁରା ରହି ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟେବିଲିଟି ତାର। ୱାଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ ଆମର ପାରାଦ୍ୱୀପରେ ହେଉଛି ଫେମସ୍ ହେଉଛି ବିଶ୍ଵକର୍ମା ପୂଜା। ତ ଆଜି ବିଶ୍ଵକର୍ମା, କାଲି ଗଲା ଆମର, ଗତକାଲି ଗଲା ବିଶ୍ଵକର୍ମା, ତ ଆଜି ହେଉଛି ସେକେଣ୍ଡ ଦିନ। ତ ପାରାଦ୍ୱୀପରେ 7 ଦିନ ଯାକ ମେଢ଼ ରହେ ଆଉ ଭଲ ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଇଥାଏ, ମାନେ ଭଲ ଭଲ ବାହାରୁ ପାର୍ଟି ସବୁ ଆସିଥାନ୍ତି, ଭଲ ଭଲ ସବୁ ଜିନିଷ ଥାଏ। ତ 7ଟି ମେଢ଼ ମୁଁ ଆପଣଙ୍କୁ ଆଜି ବୁଲେଇକି ପୁରା ପରିଷ୍କାର ଭାବରେ ଦେଖେଇବି। ତ କ'ଣ କରିବା, ଆମର ଟିକେ ବାହାରୁ ବାହାରୁ ଲେଟ୍ ତଥାପି ହେଇଗଲାଣି। ଆମ ଝାଟିଆ ଗ୍ରୁପ୍ ବାହାରିଛୁ ଏବେ, ପଇସା ପତ୍ର ନାହିଁ, ଚାଉଳ ବିକିକି ଆମେ ଗାଡ଼ିରେ ତେଲ ପକେଇ ବାହାରିଛୁ। ଝାଟିଆ ଗ୍ରୁପ୍ ଦେଖିପାରୁଥିବେ, ଏପଟେ ଦୁଇଟା ଝାଟିଆ ଅଛନ୍ତି। ଏ ମାଗିକି ଆଣିକି ଚଷମା ପିନ୍ଧିଛି ଜଣଙ୍କ ଠାରୁ ହେଲା, କାରଣ ଧୂଳି ଉଡ଼ୁଛି ନା, ପାରାଦ୍ୱୀପ ଟିକେ ଡଷ୍ଟ ଏରିଆ, ମାଗି ଆଣି ଚଷମା ପିନ୍ଧିଛି। ତ ଆମେ ଚାଉଳ ବିକି ତେଲ ପକେଇ ଗାଡ଼ିରେ ବାହାରିଲୁ ଏବେ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ସବୁ ଆଜି ଦେଖେଇବୁ। ମେଢ଼ ପୁରା ମସ୍ତ ମସ୍ତ ମେଢ଼ ସବୁ ହେଇଛି, ମାନେ 6ଟା ମେଢ଼ 7ଟା ମେଢ଼ ହେଇଛି, ଆପଣଙ୍କୁ ପୁରା କ୍ଲିଅର୍ ଆଗେ ଆମେ ଦେଖେଇବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭାଇମାନେ ଦେଖିପାରୁଥିବେ, ଆମେ ବାଟରେ ଯିବା ସମୟରେ ରାସ୍ତାରେ ଗୋଟେ ଖାଲ ହେଇଛି, ବଡ଼ ଖାଲ। ତ ଲୋକ କେହି ନ ହଇରାଣ ହୁଅନ୍ତୁ, କାରଣ ଲୋକ କେତେ ଖୁସିରେ ଯାଉଛନ୍ତି ବିଶ୍ଵକର୍ମା ପୂଜା ଦେଖିବା ପାଇଁ। କାରଣ ଟିକେ ପଡ଼ି ପାଡ଼ି ଗଲେ ବହୁ ଜାଣିଥିବେ ମନ ଦୁଃଖ ହେବ, ଗାଡ଼ି ଭାଙ୍ଗିବ ସବୁ। ତ ସେଥିପାଇଁ ଆମେ ରାସ୍ତାରେ କିଛି ଡାଳ ଭାଙ୍ଗି ପକେଇ ଦେଇକି ଗଲୁ ଯେ ଖାଲଟା ଜଣାଯିବ। ତ ଚାଲନ୍ତୁ ଯିବା, ମେଢ଼ ଦେଖିବା। ଆଉ ତ ଭାଇମାନେ, ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ ସମୁଦ୍ର କୂଳରେ, ଦେଖିପାରୁଥିବେ ଭଲ ଲାଇଟିଂ ସୁବିଧା ହେଇଛି। ତ ଚାଲନ୍ତୁ ଯିବା, ଆଗେ ସମୁଦ୍ର କୂଳ ଟିକେ ବୁଲିବା, ତାପରେ ଯିବା ମେଢ଼ ଦେଖିବାକୁ ବଜାର ଭିତରକୁ। ତ let's go. ଏବେ ଭାଇମାନେ ଆମେ ଆସି ସମୁଦ୍ର କୂଳରେ ଅଲରେଡ଼ି ପହଞ୍ଚୁ, ଏବେ ଯାଉଛୁ ସମୁଦ୍ର କୂଳ ଯାତ୍ରା। ଦେଖିପାରୁଥିବେ ଭଲ ଭଲ ଖେଳ, ଗୋଟେ ଛୋଟ ପିଲାଙ୍କର ଭଲ ଭଲ ଖେଳନା ପଡ଼ିଛି। ତ ଆଉ ଏପଟରେ ଆମର ଦେଖିପାରୁଥିବେ ଭଲ ଭଲ ଇଏ ସୁନୀଲ ଝାଟିଆ ସୁଲିନି ଆସିଲେ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଲୋକ ପୁରା ଭିଡ଼, ଦେଖିପାରୁଥିବେ ପୁରା ବହୁତ ମାତ୍ରାରେ ଲୋକ, ଯୁଆଡ଼େ ଅନେଇବେ ଲୋକ। ପଛରେ ଆମର ସୁଲନି ଝାଟିଆ। ତ ଦେଖିପାରୁଥିବେ ସମୁଦ୍ର କୂଳରେ ବସିବା ପାଇଁ ବଢ଼ିଆ ସୁବିଧା ସବୁ ହେଇଛି। ତ ଆଉ ଏପଟରେ ଆମର କାଳିଆ ଡ୍ରୁମ୍ କାଳିଆ ପୁରା ଆଜି ଚଷମା ଫସମା ଲଗେଇ ହିରୋ ହେଇଯାଇଛନ୍ତି। ତ ଆଗରେ ଚାଲିଛନ୍ତି ଆମର ଲିପୁନି, ପଛରେ ଦେଖିପାରୁଥିବେ ଆମର ଝାଟିଆ ସୁଲୁନି ଆଉ ମୁଁ ଦୁଇ ଜଣ ଝାଟିଆ ଆମେ ଚାଲିଛୁ।
ଗୋଡ଼ ଉଠୁନି।
ତ ଏପଟରେ ଦେଖିପାରୁଥିବେ କାଠର ପୋଲ ଗୋଟେ ତିଆରି ହେଇଛି ଆମର ସମୁଦ୍ର କୂଳକୁ। ଆଉ ଏଇ ଯେଉଁ ଏଇଟା ତ ସମୁଦ୍ର, ଚାଲନ୍ତୁ ସମୁଦ୍ର କୂଳକୁ ଯାଇ ଆପଣଙ୍କୁ ଦେଖାଉଛି। ଝାଟିଆ ଆମର ଗାଡ଼ିରେ ବସିବାକୁ ଭାରି ଚେଷ୍ଟା, କିନ୍ତୁ ପାଖରେ ପଇସା ନାହିଁ। ଇଏ କଳା ଗାଡ଼ି ହେଉଛି ଆମର 100 ଟଙ୍କା, ଆଉ ଏପଟରେ ଯେଉଁ ନାଲି ଗାଡ଼ିଟା 150 ଟଙ୍କା। କ'ଣ ଆମେ ତ ଚାଉଳ ବିକି ତେଲ ପକେଇ ଆଇଛୁ, ଆମେ ଆଧରେ ବସିବୁ କେଉଁଠି? ଖାଲି ସେମିତି ବୁଲି ବାଲିକିରି ମନକୁ ବୁଝେଇ ଦେଇ ପଳେଇବା। ଆଉ ଦେଖିପାରୁଥିବେ ନାଇଟ୍ର ସମୁଦ୍ର ଭ୍ୟୁଟା ଦେଖିପାରୁଥିବେ। ଆଉ ଯେଉଁ ସମୁଦ୍ର ଭିତରେ ଯେଉଁ ଲାଇଟ୍ ଜଳୁଛି ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମର ଜାହାଜ। କାରଣ ଏଗୁଡ଼ା ସବୁ ପୋର୍ଟକୁ ଆସିଛନ୍ତି, ଲୁହା ପଥର ନେଇକି ପୋର୍ଟରୁ ଯାଉଛନ୍ତି ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା, ଏମିତି ସବୁ ଥାଇଲାଣ୍ଡ ଫାଇଲାଣ୍ଡ ଯାଉଛନ୍ତି। ତ ସମୁଦ୍ର ପାଣି ପଥରେ ଯାଉଛନ୍ତି। ଏଇପଟରେ ହେଉଛି ଆମର ପୋର୍ଟଟା ହେଉଛି ଏଇପଟରେ ଦେଖିପାରୁଥିବେ, ଯେଉଁ ଜାହାଜ ସେଠି ଗୋଟେ ଅଛି, ସେଇପଟରେ ହେଉଛି ଆମର ପୋର୍ଟ। ଆଉ ସମୁଦ୍ର କୂଳରେ ରାତିରେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆଜି ପୁରା ଲୋକେସନଟା ଦେଖିପାରୁଥିବେ, ଭ୍ୟୁ ପୁରା ମସ୍ତ ଭ୍ୟୁ ହେଉଛି। ଭାଇମାନେ ଏବେ ଆସି ଦେଖିପାରୁଥିବେ ଗୋଟେ ମେଢ଼ ପାଖରେ ଆମେ ପହଞ୍ଚା ହେଇଗଲୁ। ତ ଆମ ପଛରେ ଦେଖିପା ଝାଟିଆ ଗ୍ରୁପ୍ ଅଛନ୍ତି, ପୁରା ଚାଉଳ ବିକି ଆଇଛନ୍ତି ମାନେ ବିଶ୍ଵକର୍ମା ବୋଲି। ତ 5 କିଲୋ ଚାଉଳ ବିକିବା ପଇସା ସେ ଆଜି ଉଠେଇବେ। ତ ଏପଟେ ଦେଖ ଆମର ବିଶ୍ଵକର୍ମା ମେଢ଼ ବଢ଼ିଆ ସଜା ହେଇଛି, ଚାଲନ୍ତୁ ତା ପାଖକୁ ଯାଇ ଆମେ ଦେଖିବା। ତ ଦେଖିପାରୁଥିବେ ଏଇଟା ହେଉଛି ଫାଷ୍ଟ ମେଢ଼ ଆମର ଯେଉଁ ଟିପର ଡମ୍ଫର ଓନର ଆସୋସିଏସନର ଇଏ ହେଉଛି ମେଢ଼।
କ'ଣ
ବୋବାଲ ଲାଗୁଛି କିନ୍ତୁ।
ଆଉ ଇଏ ବି ଗୋଟେ ଦେଖିପାରୁଥିବେ ମେଢ଼। ଇଏ ତ କେଉଁ ଇଏର ଲେଖା ହେଇନି, କିନ୍ତୁ ଇଏ ବି ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ, ଲୋକ ପୁରା କ୍ରାଉଡ୍ ପ୍ରବଳ। ତ ଏପଟରେ ଦେଖିପାରୁଥିବେ ପୁରା ଆଉ ଗୋଟେ ମେଢ଼ର ଗେଟ୍। ଆଉ ଏଠି ପୁରା ଫ୍ରଣ୍ଟରେ ହେଉଛି ଆଉ ଗୋଟେ ମେଢ଼, ପୁରା ଟପ୍ ଲାଗୁଛି ଏ ମେଢ଼ ବି ଦେଖିପାରୁଥିବେ।
ହଁ, ମନ୍ଦିର ଅଛି, ହଁ, ଆଗ ଏମିତି ହେଇଛି।
ତ ଭାଇ, ଏବେ ଗୋଟେ ସବସ୍କ୍ରାଇବର ଭାଇ ଆମର ଦେଖା ହେଲେ, ଥଣ୍ଡା ଗିଫ୍ଟ କରିଛନ୍ତି। ତ ଆମେ ଦୁଇ ଜଣ ଏବେ ପିଉଛୁ ଟିକେ ଥଣ୍ଡା। ଚାଲିଛି ଆଉ ଏନ୍ଜୟମେଣ୍ଟଟା। ଆମର ଝାଟିଆକୁ ବି ଗୋଟେ ଗିଫ୍ଟ କରିଛୁ, ସିଏ ବି ପିଇକିରି ପୁରା ଭାରି ଖୁସି। ଆଉ ଝାଟିଆ ଗ୍ରୁପ୍ ଚାଲିଛନ୍ତି, ଦେଖିପାରୁଥିବେ। ଏଇ ଏପଟେ ଗୋଟେ ମେଢ଼ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଏ ମେଢ଼ ବି। ଇଏ ହେଉଛି ଆମର ନମ୍ବର ୱାନ୍ ମେଢ଼ କୋର୍ଟର।
ବୋଟ ନୁହଁ, ବୋଟ, ବୋଟ।
ଓମ୍ ବୋଟ୍ ଆସୋସିଏସନର ହେଉଛି ଏ ମେଢ଼ଟା। ମାନେ ଆମର ପାରାଦୀପ ମାଛ ଧରା ବୋଟ୍ ଆସୋସିଏସନରେ ହେଉଛି ଏ ମେଢ଼ ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ, ଆମର ମେନ୍ ଟର୍ମିନାଲ ଛକ ପାଖରେ ଏଟା। ତ ଆଗରେ ଗୋଟେ ମେଢ଼ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏପଟରେ ବି ଦେଖିପାରୁଥିବେ, ପୁରା ଆହୁରି ଲୋକ, ପୁରା ଜବର ଲୋକ। ତ ଦେଖିପାରୁଥିବେ, ଏପଟରେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଗୋଟେ ମେଢ଼। ଇଏ ବଢ଼ିଆ ଡେକୋରେସନ୍ ହେଇଛି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏ ମେଢ଼ଟା ହେଇଛି, ଦେଖିପାରୁଥିବେ। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏ ମେଢ଼ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଆମ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, କାରଣ ପିଙ୍କ କଲର୍ ହେଇଛି। ତ ଆହୁରି ଗୋଟେ ମେଢ଼ ବି ଆଗରେ ଅଛି, ଚାଲନ୍ତୁ ଯିବା ଦେଖିବା। ମସ୍ତ ଖେଳନା ସବୁ ପଡ଼ିଛି ଛୋଟ ଛୁଆମାନେ ନେବା ପାଇଁ, ବଢ଼ିଆ ବଢ଼ିଆ ଖେଳନା ସବୁ, ନମ୍ବର ୱାନ୍ ଖେଳନା। ତ ଏପଟରେ ଦେଖିପାରୁଥିବେ ଆଉ ଗୋଟେ ମେଢ଼ ଆମର, ପୁରା ଟପ୍ ଲାଗୁଛି ଏ ମେଢ଼ ବି ଦେଖିପାରୁଥିବେ। ତ ଫ୍ରଣ୍ଟରୁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଇଏ ମେଢ଼ଟା ଆମର ପୁରା ଗୋଲ୍ଡେନ୍ ପୁରା ମେଢ଼ ହେଇଛି। ତ ମୋବାଇଲରେ ଟିକେ ଫେଡ଼୍ ଦେଖାଯାଉଛି କଲର୍, ଆକ୍ଚୁଆଲି ପୁରା ମସ୍ତ ଗୋଲ୍ଡେନ୍ର ପୁରା ମେଢ଼ ହେଇଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଟପ୍ ଲାଗୁଛି ମେଢ଼। ମେଢ଼ ସାମ୍ନାରେ ଡେକୋରେସନ୍ ଗେଟ୍ଟା ଦେଖିପାରୁଥିବେ, ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ, କ୍ରାଉଡ଼ଟା ଦେଖିପାରୁଥିବେ। ତ ଆମର ଫାଷ୍ଟଫୁଡ଼ ଆଇଟମ୍ ଆଉ ସବୁ ସାଧା ଆଇଟମ୍ ଅଛି ଖାଇବା ପାଇଁ, କିନ୍ତୁ ଝାଟିଆ ବାଲା ପାଖରେ ପଇସା ନାହିଁ, ସେ ସେମିତି ଆଜି ଘରକୁ ଯିବ।
ଭେଜ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଅଣ୍ଡା ଚିକେନ, ଚିକେନ ବିରିୟାନୀ।
ବିରିୟାନୀ।
Chicken biryani, chicken leg piece.
କ'ଣ ଚିକେନ ଲେଗ ପିସ୍? ପାଟିରେ ଚିକେନ ଲେଗ ପିସ୍ ପଡିବ, chicken leg piece.
Biryani, chicken pakora, chicken dosa.
ହଁ, ତ ଭାଇ ମାଗିକିରି ଚଷମା ଆଣି ପିନ୍ଧି ଦେଖିପାରୁଥିବେ କେମିତି ଲାଗୁଛି, ପୁରା ହେଙ୍ଗସ୍ତାନୀ ଭଳିଆ ଲାଗୁଛି। ପଛରେ ବିରିୟାନୀ ବେପାରୀ, ବିରିୟାନୀ ସରିଗଲାଣି। ପଛରେ ଆମର ସୁନୀଲ ଝାଟିଆ ଅଛି। ତ ଚଷମାଟା ମାଗିକି ଆଣି ପିନ୍ଧିଛି, ବଢ଼ିଆ ଲାଗୁଛି କିନ୍ତୁ। ଭାଇ, ବିରିୟାନୀ ଭାଇ, ଏ ଚଷମାଟା ଦେଇଦିଅ।
ବିରିୟାନୀ ଭାଇ ସଫା ପାଇଯାଇଛି ତ।
ବିରିୟାନୀ ସଫା। ହଉ। ଆମ ଫେମସ୍ ଆଇଟମ୍ ଦେଖିପାରୁଥିବେ, ବୁଲା କଲର୍ ବାର୍ଡ଼।
ବାରଉଲା।
ବାର ବୁଲା କଲର୍ ବାର୍ଡ଼ ଏଇଟା। ତ ଆଗେ ଇଏ ଆଗରେ ବି ସେଇଆ ବାର ବୁଲା କଲର୍ ବାର୍ଡ଼। ତ ଲୋକ ଦେଖିପାରୁଥିବେ, ଜବର ଲୋକ। ଚାଲନ୍ତୁ, ଆଗରେ ଗୋଟେ ମେଢ଼ ଅଛି, ଯିବା ଦେଖିବା। ଆମର ଏ ମହାଦେବ ଦେଖିପାରୁଥିବେ, କଳା ମହାଦେବ, କଳା ଆଉ ଧଳା ଦୁଇ ଜଣ ଛିଡ଼ା ହେଇଛନ୍ତି।
ହର ହର ମହାଦେବ।
ହର ହର ମହାଦେବ। ଭାଇମାନେ, ଏବେ ଆମର ବୁଲାବୁଲି ସରିଲା ବିଶ୍ଵକର୍ମା, ତ ଏବେ ଆମେ ଘରକୁ ଫେରୁଛୁ। ତ ଦେଖନ୍ତୁ, ଆଗର ଭ୍ୟୁଟା ଦେଖନ୍ତୁ, ତ ମସ୍ତ ଲାଗୁଛି। ଲାଇଟିଂ ହେଇଛି କେମିତି, ବଢ଼ିଆ ଲାଗୁଛି। ଆଉ ମଝିରେ ଆଉ ପଛରେ ଯୋଉ ଦୁଇ ଜଣ ଝାଟିଆ ଚଷମା ଲଗେଇଦେଲୁ। ସେଥିପାଇଁ ଇଏ ବିରିୟାନୀ ହାଣ୍ଡି ନେଇକି ଯାଉଛି ଗୋଟେ। ଆଉ
ଆମ ଦି ଭାଇଙ୍କର ଦେଖ ଚଷମା ଅଛି।
ଆମର ହଉଛି ପୁରା ଡ୍ରେସ୍ କୋଡ୍ ଚଷମା, ସେଥିପାଇଁ ଆମେ ଆଉ ପକାଅ ଟିକେ, କ୍ୟାମେରାମ୍ୟାନ୍ ଫୋକସ୍ କର।
ଆମର ଏ ମଝି ପିଲାର ଚଷମା ନଥିଲା, ଆମେ ତାକୁ ବାହାର କରିଦେଇଛୁ ଆମ ଗାଡ଼ିରୁ। ଦେଖନ୍ତୁ ଦୋସ୍ତ ମାନେ।
ଆଉ ସେ ତାକୁ ସେଥିପାଇଁ ଆମେ ଦେଇଛୁ ଗୋଟେ ସଫଳ ଖାଇକି ସେ ବଇଛି।